ରମ୍ପେଲା ବ୍ରିଜ ନିକଟରେ ଗୁଳିମାଡ଼, ଜଣେ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ଶାନ୍ତିନଗରର ଜଣେ ଯୁବକଙ୍କ ଉପରେ ଗୁଳିମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ଗୁଳିମାଡ଼ରେ ଆହତ ହୋଇଥିବା ଯୁବକ ଜଣକ ବନ୍ଧବାହାଲ ଶାନ୍ତିନଗରର ମନୋଜ କୁମାର ବାରିକ ବୋଲି ଜଣାପଡ଼ିଛି। ମନୋଜ ସମ୍ବଲପୁର ଠେଲକୋପଡ଼ାରୁ ବରଯାତ୍ରୀ ଯାଇଥିବା ବେଳେ କୁମ୍ଭାରବନ୍ଧଠାରେ ଏକ କାର୍ ଆସି ମନୋଜ ଆସୁଥିବା କାର୍କୁ ଏମ୍ଡି ସୋନୁ ଓ ଦୁଇ ଜଣ ମନୋଜଙ୍କୁ ଅଟକାଇ ତାଙ୍କୁ ଅପହରଣ କରିନେଇଥିଲେ। ଏହାପରେ ମନୋଜଙ୍କୁ ନେଇ ଏମ୍ଡି ସୋନୁ ରମ୍ପେଲା ବ୍ରିଜ ନିକଟରେ ମାଡ଼ ମାରିଥିଲେ। ଏହା ସହିତ ଏକ ବନ୍ଧୁକ ବାହାର କରି ଏମ୍ଡି ସୋନୁ ମନୋଜଙ୍କୁ ଗୁଳିମାଡ଼ କରିଥିଲେ। ଏହି ଗୁଳିମାଡ଼ରେ ମନୋଜ ବର୍ତ୍ତି ଯାଇ ଦୌଡ଼ି ପଳାଉଥିବା ବେଳେ ଏମ୍ଡି ସୋନୁ ଆଉ ଏକ ରାଉଣ୍ଡ ଗୁଳିମାଡ଼ କରିଥିଲେ, ଯାହା ମନୋଜଙ୍କ ପିଠିରେ ଲାଗିଥିଲା ଏବଂ ସେ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ଏହି ସମୟରେ ଅନ୍ୟ ଏକ ବରଯାତ୍ରୀ ଗାଡ଼ି ଆସୁଥିବା ଦେଖି ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଉକ୍ତ ବରଯାତ୍ରୀ ଗାଡ଼ିରେ ମନୋଜଙ୍କୁ କୁମ୍ଭାରବନ୍ଧ ଫାଣ୍ଡିକୁ ନିଆଯାଇଥିଲା। ସେଠାରୁ ମନୋଜଙ୍କୁ ତୁରନ୍ତ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। Bureau report, viral ଝାରସୁଗୁଡ଼ା।
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.